ଫ୍ରେଣ୍ଡସ୍, ବହୁତ ସାରା କ୍ରିଏଟର ଆଡସେନ୍ସ ପିନ୍କୁ ନେଇକି ବହୁତ ସାରା କ୍ୱେଶ୍ଚନ୍ କରୁଛନ୍ତି। ତ ଆଜି ମୁଁ ଆପଣଙ୍କର ସବୁ କ୍ୱେଶ୍ଚନ୍ ଆନ୍ସର ଦେବି। ସବୁ କ୍ୱେଶ୍ଚନ୍କୁ ମୁଁ ନୋଟ୍ କରିକି ରଖିଛି। ଆପଣଙ୍କ ମନରେ ଥିବା ସବୁ କନଫ୍ୟୁଜନକୁ ମୁଁ ଆଜି ଦୂର କରିବି। ଯେମିତିକି ବହୁତ ସାରା କ୍ୱେଶ୍ଚନ୍ ରହିଛି, କ'ଣ ରହିଛି ନା ଆଡସେନ୍ସ ପିନ୍ କେତେ ଦିନ ପରେ ଆସିଥାଏ, ଆଡସେନ୍ସ ପିନ୍ କେତେବେଳେ ଆମେ ଆପ୍ଲାଏ କରିଥାନ୍ତି, ଆଡସେନ୍ସ ପିନ୍ ପାଇଁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆବଶ୍ୟକ ରହିଛି କିମ୍ବା ଆଇଡେଣ୍ଟି ଭେରିଫିକେସନ୍ ପାଇଁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆବଶ୍ୟକ ରହିଛି। ତାପରେ ହେଲା କ'ଣ ନା ଆଇଡେଣ୍ଟି ଭେରିଫିକେସନ୍ କରିସାରିବା ପରେ ଆଡ୍ରେସ୍ ଭେରିଫିକେସନ୍ କ'ଣ ପାଇଁ ଶୋ କରୁନାହିଁ? କ'ଣ ପାଇଁ ନା ଆପଣ ଯେତେବେଳେ ଆଇଡେଣ୍ଟି ଭେରିଫିକେସନ୍ କରିସାରିବେ, ସେତେବେଳେ ଏଇ ଯେଉଁ ପିନ୍ ଦେବା ପାଇଁ ଆପଣଙ୍କୁ ସେଠି ଶୋ କରିବ। ତ ଏଇଟା ବହୁତ ସାରା କ୍ୱେଶ୍ଚନ୍ ରହିଛି କି ଏଇ ଯେଉଁ ଆଡ୍ରେସ୍ ଭେରିଫିକେସନ୍ କରିବା ପାଇଁ କିମ୍ବା ଏଇ ଯେଉଁ ପିନ୍ ଦେବା ପାଇଁ କ'ଣ ପାଇଁ ଆଉ ସେଟା ଶୋ କରୁନାହିଁ। ତ ତାର ଆନ୍ସର ମଧ୍ୟ ମୁଁ ଆପଣଙ୍କୁ ଦେବି। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ରହିଛି କ'ଣ ନା ଆଡସେନ୍ସ ପିନ୍ ଦେଇସାରିବା ପରେ ଆମେ କ'ଣ କରିବା? ଯେତେବେଳେ ଆମେ ଆଡସେନ୍ସ ପିନ୍ ଦେଇସାରିବା, ତାପରେ ନେକ୍ସଟ ୟୁଟ୍ୟୁବର କ'ଣ ରହିଛି, ଯାହାପରେ ଆମ ଆକାଉଣ୍ଟକୁ ଡାଇରେକ୍ଟ ୟୁଟ୍ୟୁବରୁ ପେମେଣ୍ଟ ପଳେଇ ଆସିବ। ତାପରେ କ୍ୱେଶ୍ଚନ୍ ଯଦି ଦେଖିବା, ଆଇଡେଣ୍ଟି ଭେରିଫିକେସନ୍ ଫେଲ୍ଡ କିପରି ନ ହବ, ଯେମିତି ଗୋଟିଏ ଥରରେ ଆମର ଆଇଡେଣ୍ଟି ଭେରିଫିକେସନ୍ ସକ୍ସେସଫୁଲ ହେଇଯିବ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଆପଣ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ, ଆପଣ ଅଲ୍ ଡିଟେଲ୍ସ ଜାଣିପାରିବେ। ଯଦି ଆପଣଙ୍କ ମନରେ ଆଉ କିଛି ବି କ୍ୱେଶ୍ଚନ୍ ଥିବ, ଆପଣ ନିହାତି ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ତ ପ୍ରଥମ କ୍ୱେଶ୍ଚନ୍ ଆମେ ଯଦି ଚେକ୍ କରିବା, ଆଡସେନ୍ସ ପିନ୍ କେତେବେଳେ ଆମେ ଆପ୍ଲାଏ କରିଥାନ୍ତି? ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ ଯେତେବେଳେ ମନିଟାଇଜ ହେଇଯିବ, ମନିଟାଇଜ ହେଇସାରିବା ପରେ ଆପଣଙ୍କର ୱାଇଟି ଷ୍ଟୁଡିଓରେ ଡଲାର ଶୋ କରିବ। ଆପଣଙ୍କର ୱାଇଟି ଷ୍ଟୁଡିଓରେ $10 କମ୍ପ୍ଲିଟ୍ ହେବା ମାତ୍ରେ ତା ପରଦିନ ଆପଣଙ୍କୁ ଗୋଟେ ମେଲ୍ ଆସିବ ୟୁଟ୍ୟୁବ ତରଫରୁ ଯେ ଆପଣ ଏବେ କ'ଣ କରନ୍ତୁ ନା ଆପଣଙ୍କର ଆଇଡେଣ୍ଟି ଭେରିଫିକେସନ୍ କରିଦିଅନ୍ତୁ। ଆଇଡେଣ୍ଟି ଭେରିଫିକେସନ୍ ଆପଣ କେମିତି କରିବେ ଯଦି ଜାଣିବାକୁ ଚାହୁଁଛନ୍ତି, ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରିବେ, ମୁଁ ତାର ଡିଟେଲ୍ସ ମଧ୍ୟ ଭିଡ଼ିଓ ବନେଇଛି, ନହେଲେ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ବନେଇଦେବି। ଓକେ, ତାପରେ ଆପଣ କ'ଣ କରିବେ ନା ଆପଣଙ୍କର ଆଇଡେଣ୍ଟି ଭେରିଫିକେସନ୍ ଆପଣ କରିଦେବେ। ଆଇଡେଣ୍ଟି ଭେରିଫିକେସନ୍ କରିବା ପରେ ଆଇଡେଣ୍ଟି ଭେରିଫିକେସନ୍ର ଗୋଟିଏ ଦିନ ପରେ ଆପଣଙ୍କର ଯେଉଁ ହୋମ୍ ଆଡ୍ରେସକୁ ଆପଣ ଯେଉଁ ଆଡ୍ରେସ୍ ଦେଇଥିବେ, ଯେତେବେଳେ ଗୁଗୁଲ ଆଡସେନ୍ସ ଆକାଉଣ୍ଟ ଯେତେବେଳେ ଆପଣ ବନେଇଥିବେ, ସେତେବେଳେ କ'ଣ ହେଇଥିବ ନା ଆପଣଙ୍କର ଆଡ୍ରେସ୍ ଦେଇଥିବେ। ତ ସେଇ ଆଡ୍ରେସକୁ ଆପଣଙ୍କର କ'ଣ ହବ, ଆଇଡେଣ୍ଟି ଭେରିଫିକେସନ୍ କମ୍ପ୍ଲିଟର ଗୋଟିଏ ଦିନ ପରେ ଆପଣଙ୍କୁ କ'ଣ ହବ ନା ଏଇଟା ମେଲ୍ କରିଦିଆଯିବ ଆପଣଙ୍କର ହୋମ୍ ଆଡ୍ରେସକୁ। ତାପରେ କ୍ୱେଶ୍ଚନ୍ ଥିଲା କି ଆଡସେନ୍ସ ପିନ୍ କେତେ ଦିନ ପରେ ଆସେ? ଦେଖନ୍ତୁ, ଆପଣଙ୍କର ଆଇଡେଣ୍ଟି ଭେରିଫିକେସନ୍ ସରିବା ପରେ ଆଇଡେଣ୍ଟି ଭେରିଫିକେସନ୍ ଗୋଟେ ଦିନ ପରେ ଆପଣଙ୍କୁ ଏଇଟା ମେଲ୍ କରିଦିଆଯିବ ଆପଣଙ୍କର ଯୋଉ ହୋମ୍ ଆଡ୍ରେସକୁ। ଆପଣଙ୍କର ଯୋଉ ଲୋକେସନ୍ ଡିସାଇଡ୍ କରେ ଆପଣଙ୍କୁ କେତେ ଦିନରେ ଆସିକି ଆପଣଙ୍କ ପାଖରେ ଏଇ ଯୋଉ ପିନ୍ ଆସିକି ପହଞ୍ଚିବ। ହେଲା, ଯଦି ଆପଣଙ୍କର ପାଖାପାଖି ଗ୍ରାମାଞ୍ଚଳ ଯଦି ଅଞ୍ଚଳ ଥିବ ଆପଣଙ୍କର, ତ ତାହେଲେ ପାଖାପାଖି 14ରୁ 15 ଦିନ ଭିତରେ ଆପଣଙ୍କର ଗାଁରେ ଆସିକି ପହଞ୍ଚିଯିବ। ଯଦି ଆପଣଙ୍କର ଘରଟା ହୋମ୍ ଆଡ୍ରେସ୍ ଯଦି ଆପଣଙ୍କର ଟାଉନସିପ୍ରେ ଥିବ, ତ ତାହେଲେ 7 ଦିନ ଭିତରେ ଆପଣଙ୍କର ପିନ୍ ଆସିକି ଆପଣଙ୍କ ପାଖରେ ପହଞ୍ଚିଯିବ। ଖାଲି ଗୋଟିଏ ଜିନିଷ ଆପଣ ଧ୍ୟାନ ଦେବେ କ'ଣ, ଯେତେବେଳେ ୟୁଟ୍ୟୁବ ତରଫରୁ ଆପଣଙ୍କୁ ଆଡସେନ୍ସ ପିନ୍ ମେଲ୍ କରିଦିଆଯିବ ଆପଣଙ୍କର ହୋମ୍ ଆଡ୍ରେସକୁ, ଆପଣଙ୍କର ଯେଉଁ ନିୟରେଷ୍ଟ ପୋଷ୍ଟ ଅଫିସ ରହିଛି କିମ୍ବା ଆପଣଙ୍କର ଯେଉଁଟା ପୋଷ୍ଟ ଅଫିସ ରହିଛି ସେଠିକି ଆପଣ ଯିବେ। ସେଠି ଯେଉଁମାନେ ଡାକ ଆପଣଙ୍କୁ ବାଣ୍ଟୁଥିବେ, ଆପଣଙ୍କ ଏରିଆରେ ଯିଏ ବି ଡାକ ବାଣ୍ଟୁଥିବେ, ତାଙ୍କୁ କ'ଣ କହିବେ ନା ୟାର ଫଟୋ ଦେଖେଇବେ। ୟାର ଫଟୋ ଦେଖେଇକି ଆପଣଙ୍କୁ କହିବେ ଏଇଟା ମୋ ନାଁରେ ଆସିବ। ଆଉ କ'ଣ ପାଇଁ ନା ଆଡସେନ୍ସ ଆକାଉଣ୍ଟରେ ଆପଣଙ୍କ ନାଁ ଦେଇଥିବେ, ଆପଣଙ୍କର ବାପାଙ୍କର ନାଁ ନଥିବ। ତ ସେଥିପାଇଁ ଆପଣ କ'ଣ କରିବେ ନା ଆପଣଙ୍କର ନାଁ କହିବେ ଏବଂ ଏଇଟା ତାଙ୍କୁ ଦେଖେଇବେ, ଆପଣଙ୍କର ମୋବାଇଲ ବରଂ ହଉ, ତାଙ୍କୁ ଦେଖେଇ କହିବେ ଯେ ଏମିତି ଯଦି ଗୋଟେ ଧଳା ଚିଠି ଆସିବ, ତ ତାହେଲେ ଆପଣ କ'ଣ କରିବେ ନା ମୋତେ କଣ୍ଟାକ୍ଟ କରିବେ। ଯଦି ଆପଣଙ୍କର ଯେଉଁ ଆଡସେନ୍ସ ପିନ୍ରେ ନମ୍ବର ଥିବ, ତ ତାହେଲେ ସେମାନେ କଣ୍ଟାକ୍ଟ କରିବେ। ଯଦି ନମ୍ବର ନଥିବ, ତ ତାହେଲେ ଆପଣ କ'ଣ କରିବେ ନା ତାଙ୍କ ସହିତ ଆପଣ ସବୁବେଳେ କଣ୍ଟାକ୍ଟରେ ରହୁଥିବେ କିମ୍ବା ତାଙ୍କ ଫୋନ୍ ନମ୍ବର ଆପଣ ରଖିଥିବେ, ତାଙ୍କୁ ବାରମ୍ବାର କଣ୍ଟାକ୍ଟ କରୁଥିବେ ଯେ ମୋର ଏଇ ଯେଉଁ ପିନ୍ ଆସିଲା କି ନାହିଁ। କ'ଣ ପାଇଁ ନା ଆପଣ ଯଦି ପିନ୍ ରିସିଭ୍ ନ କରିବେ, ତ ତାହେଲେ ଏଟା କ'ଣ ହବ ନା ପୁଣି ରିଟର୍ନ ହେଇଯିବ। ଯେତେବେଳେ ତାଙ୍କ ପାଖକୁ ଏଇ ଯେଉଁ ପିନ୍ ଆସିବ, ଆପଣଙ୍କୁ ସେମାନେ ସାଙ୍ଗେ ସାଙ୍ଗେ ଦେଇଦେବେ ଏବଂ ଏଇ ଯେଉଁ ପିନ୍କୁ ଆପଣ କ'ଣ କରିବେ ନା ଗୁଗୁଲ ଆଡସେନ୍ସରେ ଦେଇଦେବେ। ହେଲା, ତାପରେ କ୍ୱେଶ୍ଚନ୍ ଥିଲା କି ଗୁଗୁଲ ଆଡସେନ୍ସ ପିନ୍ କିମ୍ବା ଆପଣଙ୍କର ଯେଉଁ ଆଇଡେଣ୍ଟି ଭେରିଫିକେସନ୍ ସମୟରେ ଆପଣଙ୍କୁ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରେଡି କରିକି ରଖିବାକୁ ପଡ଼ିବ କିମ୍ବା କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସେଠି ଲାଗେ। ହେଲା, ଦେଖନ୍ତୁ, ଆଇଡେଣ୍ଟି ଭେରିଫିକେସନ୍ କରିବା ପାଇଁ ଆପଣଙ୍କୁ ଚାରୋଟି ଡକୁମେଣ୍ଟ ଆବଶ୍ୟକ ରହିଛି। ଚାରୋଟି ଡକୁମେଣ୍ଟ ଭିତରୁ ଆପଣ ଯେକୌଣସି ଡକୁମେଣ୍ଟ ଦେଇକି ବି ଆପଣଙ୍କର ଆଇଡେଣ୍ଟି ଭେରିଫିକେସନକୁ ସକ୍ସେସଫୁଲ କରିପାରିବେ। ୟୁଟ୍ୟୁବ ତରଫରୁ ଆପଣଙ୍କୁ ଯେତେବେଳେ ଆଇଡେଣ୍ଟି ଭେରିଫିକେସନ କରିବା ପାଇଁ ଯେଉଁ ମେଲ୍ ଆସିବ, ସେଇ ମେଲ୍ ଆସିବାର ଆପଣଙ୍କୁ 45 ଦିନ ଭିତରେ ଆପଣଙ୍କର ଆଇଡେଣ୍ଟି ଭେରିଫିକେସନ ଆପଣଙ୍କୁ କରିବାକୁ ପଡ଼ିବ। ଚାରୋଟି ଡକୁମେଣ୍ଟ ଆପଣଙ୍କୁ ଆବଶ୍ୟକ ରହିଛି। ଗୋଟିଏ ହେଲା ଆପଣଙ୍କର କ'ଣ ନା ପାନ୍ କାର୍ଡ, ଗୋଟେ ହେଲା ଆପଣଙ୍କର ଭୋଟର କାର୍ଡ, ଗୋଟେ ହେଲା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ଗୋଟେ ହେଲା ଆପଣଙ୍କର ପାସପୋର୍ଟ। ତ ଏଇ ଚାରୋଟି ଡକୁମେଣ୍ଟ ଭିତରେ ଆପଣଙ୍କୁ ଯୋଉଟା ହେଲେ ଗୋଟେ ରେଡି କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଯୋଉ ପାନ୍ କାର୍ଡ ରହିଛି ସେଟା ବହୁତ ପୁରୁଣା ହେଇଯାଇଛି ଏବଂ ଡିଟେଲ୍ସରେ ଦେଖାଯାଉନାହିଁ, ତ ଆପଣ ଚାହିଁଲେ ନିହାତି ଆଉ ଗୋଟେ ପାନ୍ କାର୍ଡ ମଧ୍ୟ ଆପଣ ମଗେଇ ପାରିବେ। ଯେମିତିକି ସେଟା 15ରୁ 20 ଦିନ ଭିତରେ ନୂଆ ପାନ୍ କାର୍ଡ ଆସିଯିବ। ତ ନୂଆ କାର୍ଡ ସହିତ ଆପଣ ଯଦି ଭେରିଫିକେସନ କରୁଛନ୍ତି, ତାହେଲେ ସେଟାର ସକ୍ସେସଫୁଲର ଚାନ୍ସ ଅଧିକ ରହୁଛି। ଯଦି ଆପଣଙ୍କର I card ବହୁତ ପୁରୁଣା ହେଇଯାଇଛି ଏବଂ ଡିଟେଲ୍ସରେ ଦେଖାଯାଉନାହିଁ, ତ ସେଟା ଯଦି ଆପଣ ଆଇଡେଣ୍ଟି ଭେରିଫିକେସନ କରୁଛନ୍ତି, ତାହେଲେ ଆପଣଙ୍କର ଫେଲ୍ଡ ହେଇଯିବାର ଚାନ୍ସ ମଧ୍ୟ ରହୁଛି। ତ ସେଥିପାଇଁ ଆପଣଙ୍କ ପାଖରେ ପାଖାପାଖି 45 ଦିନ ସମୟ ରହିଛି। ଯଦି ଆପଣଙ୍କ I card ପୁରା କ୍ଲିୟର ଅଛି, ତ ତାହେଲେ ଆପଣ ସେଇଟାରେ କରିଦେବେ, ନହେଲେ ଆପଣ ନୂଆ ଗୋଟେ ମଧ୍ୟ ମଗେଇକି ଆପଣ ଆଇଡେଣ୍ଟି ଭେରିଫିକେସନ କରିପାରିବେ। ତାପରେ କ୍ୱେଶ୍ଚନ ଥିଲା କି ଆଇଡେଣ୍ଟି ଭେରିଫିକେସନ କରିସାରିବା ପରେ ଆପଣଙ୍କୁ ଆଡ୍ରେସ୍ ଭେରିଫିକେସନର ଯୋଉ ଅପସନ ଶୋ କରେ ନାହିଁ, ତ କ'ଣ ପାଇଁ ସେଟା ଶୋ କରୁନାହିଁ? କ'ଣ ପାଇଁ ନା ଯୋଉ ଗୁଗୁଲରେ ଯୋଉ ନ୍ୟୁ ଅପଡେଟ୍ ଆସିଛି କିମ୍ବା ୟୁଟ୍ୟୁବରେ ଯୋଉ ନ୍ୟୁ ଅପଡେଟ୍ ଆସିଛି ଗୁଗୁଲ ଆଡସେନ୍ସକୁ ନେଇକି, ଆପଣ ଚାହିଁଲେ ଆଉ ଆଡ୍ରେସ୍ ଭେରିଫିକେସନ ମଧ୍ୟ ଆବଶ୍ୟକ ନାହିଁ। ଆପଣ ଡାଇରେକ୍ଟ ଆଇଡେଣ୍ଟିଟି ଭେରିଫିକେସନ ଆପଣଙ୍କର ଯୋଉ ଚ୍ୟାନେଲକୁ ମନିଟାଇଜ କରିପାରିବେ। ଆଗରୁ କ'ଣ ହଉଥିଲା, ଯେତେବେଳେ ଆମେ ମନିଟାଇଜ କରୁଥିଲୁ ଆମ ଚ୍ୟାନେଲକୁ, ସେତେବେଳେ ଏଇ ଯୋଉ ଅପଡେଟ୍ ଆସିନଥିଲା। ତ ସେଥିପାଇଁ ଏଇ ଯୋଉ ପିନ୍ ଆବଶ୍ୟକ ପଡୁଥିଲା ଏବଂ ଆଡ୍ରେସ୍ ଭେରିଫିକେସନ ଆବଶ୍ୟକ ପଡୁଥିଲା। ଯଦି ଆପଣ ନୂଆ ମେଥଡରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ କରୁଛନ୍ତି, ତ ତାହେଲେ ଆପଣଙ୍କୁ ଏଇ ଯୋଉ ପିନ୍ର ବି ଆବଶ୍ୟକ ନାହିଁ। ପାଖାପାଖି 10 ମିନିଟ୍ ସମୟ ଭିତରେ ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ ସକ୍ସେସଫୁଲ ହେଇଯିବ ଏବଂ ଆପଣଙ୍କୁ ଏଇ ଯୋଉ ପିନ୍ ଆଉ ଆବଶ୍ୟକ ପଡ଼ିବ ନାହିଁ। ଗୁଗଲ ଆଡସେନ୍ସରେ ଦୁଇଟି ମେଥଡ ରହିଛି। ଆପଣ ଚାହିଁଲେ ଓଲ୍ଡ ମେଥଡ କରିପାରିବେ। ପ୍ରଥମେ ଆପଣ ଆଇଡେଣ୍ଟିଟି ଭେରିଫିକେସନ କରିବେ, ତାପରେ ଆପଣ କ'ଣ କରିବେ ନା ଏଇ ଯୋଉ ଆଡ୍ରେସ୍ ଭେରିଫିକେସନ କରିବେ। ଏଇ ଯୋଉ ପିନ୍ ଆସିବ ଆଉ ଏଇ ଯୋଉ ପିନ୍କୁ ଦେଇକି ଆପଣ କ'ଣ କରିବେ ନା ଆଡ୍ରେସ୍ ଭେରିଫିକେସନ କରିବେ। ଏବେ ଯୋଉ ନ୍ୟୁ ମେଥଡ ଆସିଛି, ଆପଣ ନ୍ୟୁ ମେଥଡ ମାଧ୍ୟମରେ ବି କରିପାରିବେ। ଡାଇରେକ୍ଟ ଆପଣ କ'ଣ କରିବେ ନା ଯୋଉ ପର୍ସନା ମାଧ୍ୟମରେ ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ କରିବେ ଏବଂ ଆପଣଙ୍କର ଯୋଉ ଫେସ୍ ମ୍ୟାଚ୍ କରେଇବେ। ଫେସ୍ ମ୍ୟାଚ୍ କରେଇଦେଲେ ଆପଣଙ୍କୁ ଆଉ ଆଡ୍ରେସ୍ ଭେରିଫିକେସନ ଆବଶ୍ୟକ ପଡ଼ିବ ନାହିଁ। ଆପଣ ଆଇଡେଣ୍ଟିଟି ଭେରିଫିକେସନ ଯୋଉ ଫଟୋ ଦେବେ, ଫଟୋ ଦେଇ ସାରିବା ପରେ ଆପଣଙ୍କର ଫେସ୍ ମ୍ୟାଚ୍ ଦେବେ। କ'ଣ ପାଇଁ ନା ଆପଣଙ୍କର ଆଇ କାର୍ଡରେ ଆପଣଙ୍କର ଫଟୋ ଥିବ। ଏଠି ଆପଣ କ'ଣ କରିବେ ନା ମୋବାଇଲ ଆପଣଙ୍କର ଫେସ୍ ମ୍ୟାଚ୍ ଦେଇଦେବେ। ଦେଇଦେଲେ ଏଇ ଯୋଉ ଆଡ୍ରେସ୍ ଭେରିଫିକେସନ ଆଉ ଆବଶ୍ୟକ ନାହିଁ। ତ ମୁଁ ତ ସଜେଷ୍ଟ କରିବି, ଆପଣ ନିହାତି ଏଇ ଯୋଉ ନୂଆ ପ୍ରୋସେସରେ ଆପଣଙ୍କର ଯୋଉ ଆଇଡେଣ୍ଟିଟି ଭେରିଫିକେସନ କରନ୍ତୁ ଏବଂ ସକ୍ସେସ୍ କରନ୍ତୁ। କ'ଣ ପାଇଁ ନା ଏଇ ଯୋଉ ପ୍ରୋସେସ ଅଛି, ଏଟା ଟିକେ ଲେଟ୍ ହବାର ଅଛି। ପାଖାପାଖି 15-20 ଦିନ ଆପଣଙ୍କୁ ଲେଟ୍ ହେଇଯିବ। ତ ଏଇଠି ଆପଣଙ୍କର କନଫ୍ୟୁଜନ ଦୂର ହେଲା ଯେ ବର୍ତ୍ତମାନ ସମୟରେ ଯୋଉ ଆଇଡେଣ୍ଟିଟି ଭେରିଫିକେସନ କଲେ ଆଡ୍ରେସ୍ ଭେରିଫିକେସନ କ'ଣ ପାଇଁ ଶୋ କରୁନାହିଁ। କ'ଣ ପାଇଁ ନା ଆପଣ ଯଦି ନୂଆ ମେଥଡରେ କରୁଛନ୍ତି, ତ ତାହେଲେ ଆପଣଙ୍କୁ ଆଡ୍ରେସ୍ ଭେରିଫିକେସନର କିଛି ଆବଶ୍ୟକ ହିଁ ନାହିଁ। ତାପରେ କ୍ୱେଶ୍ଚନ ଥିଲା କି ଆଇଡେଣ୍ଟିଟି ଭେରିଫିକେସନ ଫେଲ୍ଡ କେମିତି ନ ହବ, ଗୋଟିଏ ଥରରେ କେମିତି ସକ୍ସେସ୍ ହବ? ଦେଖନ୍ତୁ, ଆପଣଙ୍କର ଯୋଉ ଆଇ କାର୍ଡରେ ଯୋଉ ଆପଣ ଭେରିଫିକେସନ କରିବେ, ସେଇ I card ଦେଖିବେ କୌଣସି ଯେମିତି ଝାପ୍ସା ଦେଖାଯାଉନଥିବ କିମ୍ବା ଆପଣ ଯେତେବେଳେ ମୋବାଇଲରେ ତାର ଫଟୋ ନେବେ, ସେଟା ଯେମିତି ବ୍ଲର ଦେଖାଯାଉନଥିବ ଏବଂ ଆପଣଙ୍କର ଯୋଉ ଆଇ କାର୍ଡର ଚାରି କୋଣ ଯେମିତି ଆପଣଙ୍କର ଫଟୋ ଭିତରେ ଥିବ। ତ ଏଇ ସବୁ ଜିନିଷ ପ୍ରତି ଆପଣ ଯଦି ଧ୍ୟାନ ଦଉଛନ୍ତି, ତ ତାହେଲେ ଆପଣଙ୍କର ଯୋଉ ଆଇଡେଣ୍ଟିଟି ଭେରିଫିକେସନ ଗୋଟିଏ ଥରରେ ହିଁ ସକ୍ସେସ୍ ହେବ। ଅଧିକ ଲାଇଟ୍ ଆପଣ ଦେବେନି କିମ୍ବା ଅନ୍ଧାରୁଆ ଦେଖାଯାଉନଥିବ କିମ୍ବା ଆପଣଙ୍କର ଫଟୋ ବ୍ଲର ଦେଖାଯାଉନଥିବ ଏବଂ ଆପଣଙ୍କର ଯୋଉ ଆଇ କାର୍ଡର ଚାରି କୋଣ ଦେଖାଯାଉଥିବ ସେଇ ଫଟୋରେ। ତ ଏଇ ସବୁ ଜିନିଷ ପ୍ରତି ଆପଣ ଯଦି ଧ୍ୟାନ ଦଉଛନ୍ତି, ତ ତାହେଲେ ଏକାଥରେ ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ ହେଇଯିବ, ସକ୍ସେସଫୁଲ ହବ, କୌଣସି ବି ପ୍ରୋବ୍ଲେମ ହବ ନାହିଁ, ହେଲା। ତାପରେ କ୍ୱେଶ୍ଚନ ଥିଲା କି ଯୋଉ ଆଇଡେଣ୍ଟିଟି ଭେରିଫିକେସନ ସକ୍ସେସଫୁଲ ହେଇସାରିବା ପରେ କିମ୍ବା ଏଇ ଯୋଉ ଗୁଗୁଲ ଆଡସେନ୍ସ ପିନ୍ ଦେଇ ସାରିବା ପରେ, ସକ୍ସେସ୍ ହେଇସାରିବା ପରେ, ତାପରେ ୟୁଟ୍ୟୁବରେ ଆମର ନେକ୍ସଟ ଷ୍ଟେପ୍ କ'ଣ ରହିବ, ଯାହାଫଳରେ ୟୁଟ୍ୟୁବରୁ ଆମ ପାଖକୁ ପେମେଣ୍ଟ ଆସିବ? ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ ସକ୍ସେସଫୁଲ ହେଇଗଲା କିମ୍ବା ଆପଣଙ୍କର ଯୋଉ ଆଡ୍ରେସ୍ ଭେରିଫିକେସନ ସକ୍ସେସଫୁଲ ହେଲା। ସକ୍ସେସଫୁଲ ହେଇସାରିବା ପରେ ଯେତେବେଳେ ଆପଣଙ୍କର ୱାଇଟି ଷ୍ଟୁଡିଓରେ ଯେତେବେଳେ ଆପଣଙ୍କୁ $100 କମ୍ପ୍ଲିଟ୍ ହେଇଯାଉଛି, ସେତେବେଳେ କ'ଣ ହବ ନା ୟୁଟ୍ୟୁବରୁ ଆପଣଙ୍କର ଆଡସେନ୍ସ ଆକାଉଣ୍ଟକୁ କ'ଣ କରାଯିବ, ସେଇ ଯୋଉ $100କୁ ଆପଣଙ୍କୁ ସେଣ୍ଡ କରାଯିବ। ପ୍ରତ୍ୟେକ ମାସ 1 ତାରିଖ ଆପଣଙ୍କର ଆଡସେନ୍ସ ଆକାଉଣ୍ଟକୁ ସେ ଯେତିକି ବି ଡଲାର ଆପଣଙ୍କର ବନିଥିବ, ଯେମିତିକି ପ୍ରତ୍ୟେକ ମାସରେ ଯଦି ଆପଣଙ୍କର $20 ବନିଲା କିମ୍ବା $30 ବନିଲା କିମ୍ବା ଆପଣଙ୍କର $40 ବନିଲା, ଯାହା ବି ଆପଣଙ୍କର ୱାଇଟି ଷ୍ଟୁଡିଓରେ ଯାହା ବି ଆପଣ ଇନକମ୍ କରିଥିବେ, ସେଟା ପ୍ରତ୍ୟେକ ମାସ ଆପଣଙ୍କର ଆଡସେନ୍ସ ଆକାଉଣ୍ଟକୁ 1 ତାରିଖ ଦିନ କ'ଣ ହବ ନା ସେଣ୍ଡ କରିଦିଆଯିବ। ସେଣ୍ଡ କରିସାରିବା ପରେ ସେଟା ଆଡସେନ୍ସ ଆକାଉଣ୍ଟରେ ଆପଣଙ୍କର ଷ୍ଟକ୍ ହେଇକି ରହିବ। ଯେତେବେଳେ ଆପଣଙ୍କର $100 କମ୍ପ୍ଲିଟ୍ ହେଇଯାଉଛି, ଯଦି 3 ମାସରେ ବି ଆପଣଙ୍କର $100 କମ୍ପ୍ଲିଟ୍ ହେଇଯାଉଛି ଏବଂ ସେଟା କ'ଣ ହେଉଛି ନା ଆପଣଙ୍କର ଆଡସେନ୍ସ ଆକାଉଣ୍ଟକୁ ସେଣ୍ଡ କରାଯିବ। ଅଟୋମେଟିକ୍ ୟୁଟ୍ୟୁବ କ'ଣ କରିବ ନା ଆଡସେନ୍ସ ଆକାଉଣ୍ଟକୁ 1 ତାରିଖ ସେଣ୍ଡ କରିଦେବ। ତ ଆଡସେନ୍ସ ଆକାଉଣ୍ଟକୁ ସେଣ୍ଡ କରିଦେବ, କିନ୍ତୁ ଆପଣଙ୍କୁ ସେଟା ଶୋ କରିବ ନାହିଁ। ସେଟା ଶୋ କରିବ କେତେବେଳେ ନା 9 ତାରିଖରୁ 10 ତାରିଖ ଭିତରେ ଆପଣଙ୍କୁ ଟୋଟାଲ ଆମାଉଣ୍ଟ ସେଟା ଆଡସେନ୍ସ ଆକାଉଣ୍ଟରେ ଶୋ କରିବ। ଆଡସେନ୍ସ ଆକାଉଣ୍ଟରେ ଶୋ କରିବା ପରେ ଆଡସେନ୍ସ ଆକାଉଣ୍ଟରେ ଯେତେବେଳେ ଆପଣଙ୍କର $100 କମ୍ପ୍ଲିଟ୍ ହେଇଯିବ, ସେତେବେଳେ ପ୍ରତ୍ୟେକ ମାସ କ'ଣ ହବ ନା ଆପଣଙ୍କୁ 21 ତାରିଖରୁ 25 ତାରିଖ କିମ୍ବା 26 ତାରିଖ ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ପେମେଣ୍ଟ ପଠେଇ ଦିଆଯିବ। ତ ଆପଣ କହିବେ, ଆମେ ତ ବ୍ୟାଙ୍କ ଆକାଉଣ୍ଟ ଏପର୍ଯ୍ୟନ୍ତ ଦେଇନାହୁଁ, ତ ଆମ ବ୍ୟାଙ୍କ ଆକାଉଣ୍ଟକୁ କେମିତି ଆସିବ? ଦେଖନ୍ତୁ, ଆପଣ କ'ଣ କରିବେ ନା ଆପଣଙ୍କର ଯେତେବେଳେ ଆଇଡେଣ୍ଟିଟି ଭେରିଫିକେସନ କରିସାରିବେ, ସେତେବେଳେ $100 କମ୍ପ୍ଲିଟ୍ ହେଇନଥିବ। ଆପଣ କ'ଣ କରିବେ ନା ପ୍ରଥମେ ୟୁଏସ୍ ଟାକ୍ସ ଫର୍ମ ଭରିଦେବେ। ୟୁଏସ୍ ଟାକ୍ସ ଫର୍ମ ସେଠି ଅପସନ୍ ରହିଛି ଆଡସେନ୍ସ ଆକାଉଣ୍ଟରେ, ସେଠି ୟୁଏସ୍ ଟାକ୍ସ ଫର୍ମ ଭରିଦେବେ। ୟୁଏସ୍ ଟାକ୍ସ ଫର୍ମ ଭରି ସାରିବା ପରେ ଆପଣ କ'ଣ କରିବେ ନା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିଦେବେ। ବ୍ୟାଙ୍କ ଆକାଉଣ୍ଟକୁ ଆପଣ କେମିତି ଲିଙ୍କ କରିବେ ନା ଆପଣଙ୍କର ଯୋଉ ଆକାଉଣ୍ଟ ନମ୍ବର ଦେବେ, ଆପଣଙ୍କର ଆଇଏଫଏସସି କୋଡ୍ ଦେବେ, ଆପଣଙ୍କର ଯୋଉ ବ୍ରାଞ୍ଚର ସୁଇଫ୍ଟ କୋଡ୍ ଦେବେ, ଆପଣଙ୍କର ଲିଗାଲ ନେମ୍ ଦେବେ। ସେଇଠି ବ୍ୟାଙ୍କ ଆକାଉଣ୍ଟ ଅପସନ୍ ରହିଛି। ଆପଣ ସେଠି କ'ଣ କରିବେ ନା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ପୁରା ଦେଇଦେବେ। ଡିଟେଲ୍ସ ଦେଇସାରିବା ପରେ ଯେତେବେଳେ ଆପଣଙ୍କର ଆଡସେନ୍ସ ଆକାଉଣ୍ଟ $100 କମ୍ପ୍ଲିଟ୍ ହେଇଯାଉଛି, ସେ କ'ଣ ହବ ନା ପ୍ରତ୍ୟେକ ମାସ 21 ତାରିଖରୁ 25 ତାରିଖ ଭିତରେ ଆପଣଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟକୁ ୟୁଟ୍ୟୁବ କ'ଣ କରିବ ନା ସେଣ୍ଡ କରିଦେବ। ତ ଆଜି ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ କହିବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ହାଇପ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।